ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆସିଛି କଟକର ଗୋଟେ 30 ବର୍ଷ ପୁରୁଣା ଦେଶୀ ହୋଟେଲକୁ, ଯେଉଁଠିକି ବହୁତ ହି ବଢ଼ିଆ ଖାଇବାକୁ ମିଳେ। ତିନି ଚାରି ଥର ଆସି ଖାଇବାକୁ ଯାଇ, ମାନେ ଖାଇକି ଯାଇଛି ଏଠି। ଆପଣ ମଟନ୍ କୁହନ୍ତୁ, ଚିକେନ୍ କୁହନ୍ତୁ, ଯାହା ବି କୁହନ୍ତୁ, ପୁରା ଦେଶୀ ଷ୍ଟାଇଲରେ ହୁଏ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଏବେ ଏଠି ଆରମ୍ଭ ହୋଇଗଲାଣି ରୋଷେଇବାସ, ଆଉ ଏଇଠି ଚାଲିଛି ବର୍ତ୍ତମାନ ମାଛ ଭଜା। ଆଉ ରୋଷେଇ ଘରଟା ହିଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ରୋଷେଇ ଘରଟା ପୁରା ନିଟ୍ ଆଣ୍ଡ କ୍ଲିନ୍। ମାଉସୀ ନମସ୍କାର, ଆପଣ ପରିଚୟ?
ନମସ୍କାର, ନମସ୍କାର।
ଆପଣ ପରିଚୟଟା ଟିକେ ଦେବେ।
ତୋଷେଇ ନିଜେ ନା।
ଆଜ୍ଞା, କେତେ ବର୍ଷ ହେଲାଣି ହୋଟେଲ ହେଲାଣି ଆଜ୍ଞା?
ହୋଟେଲ ହେଲାଣି 30 ବର୍ଷ ହେଲା।
30 ବର୍ଷ ହେଲାଣି। କେମିତି କ'ଣ ଷ୍ଟାର୍ଟ ହେଇଥିଲା ହୋଟେଲ ଆଜ୍ଞା?
ହୋଟେଲ ମୋ ହଜବେଣ୍ଡ କରିଥିଲେ। ତାପରେ ମୋ ସ୍ୱାମୀ ଚାଲିଗଲେ 5 ବର୍ଷ ହବ। ହୋଟେଲ କାହିଁକି ବନ୍ଦ ରହିବ? ସବୁ ଏଠି ଅଫିସ ଷ୍ଟାଫ୍ ଆଉ LI staff, Reliance ପାତ୍ର ସମସ୍ତେ ମୋତେ ଫୋନ୍ କଲେ ବାରମ୍ବାର ଯେ କାହିଁକି ହୋଟେଲ ବନ୍ଦ କରି ରଖିଛ? ଆମର ଯେଉଁ ପୁରୁଣା ଷ୍ଟାଫ୍ ସବୁ 30 ବର୍ଷ ହେଲା ତାଙ୍କ ହାତରେ ଆମର ଏଇ ଦୋକାନ। ପିଲାମାନେ, ଷ୍ଟାଫ୍, ମିସ୍ତ୍ରୀ କେହି ଆଉ ଛାଡ଼ିକିରି ଗଲେନି। ତାଙ୍କ ପାଇଁକି ମୁଁ ଘରୁ ବାଧ୍ୟ ହେଇକିରି ବାହାରିକି ଆସିଲି। କିନ୍ତୁ ମୋତେ କିଏ ଲୋକ ଦେଖନ୍ତିନି, ମୁଁ ଘରୁ ବାହାରେ ନା। ମୁଁ ସେଇ ଷ୍ଟାଫ୍ ମାନଙ୍କୁ ଦେଖିକି ମୋତେ ଦୁଃଖ ଲାଗିଲା। ମୁଁ କହିଲି ଯେତେ କଷ୍ଟ ମୋତେ ହଉ ପଛେ ମୁଁ ଦୋକାନ ଚଲେଇବି।
ଆଜ୍ଞା, ମଉସା କେତେ ବର୍ଷ ହେଲାଣି ଗଲେଣି?
ମୋ ସେ ଗଲେ 5 ବର୍ଷ ଚାଲିଛି।
5 ବର୍ଷ ହେଲାଣି ଆପଣ ଚଲେଇଛନ୍ତି ହୋଟେଲ?
ନାଇଁ, ମୁଁ 3 ବର୍ଷ ହବ, 4 ବର୍ଷ ହବ ଆସିଲି।
ଆପଣ 4 ବର୍ଷ ହେଲାଣି?
ହଁ, ପୁଅ ଥିଲା ଗୋଟେ ବର୍ଷ।
ଆଜ୍ଞା ଆଜ୍ଞା
ଆଉ 4 ବର୍ଷ ହେଲା ମୁଁ ଆଇଲି। ସିଏ ବି ଚଲେଇ ପାରିଲାନି ହୋଟେଲ।
ଆଜ୍ଞା ଆଜ୍ଞା
ମୁଁ ଆସିକି ଆଡ଼ଜଷ୍ଟ କରି ଚଲଉଛି ଆଉ।
ଚଲୋ ଭାଇନା, ଆପଣଙ୍କ ପରିଚୟଟା?
ଗଣେଶ ସାହୁ, ବାଲିକୁଦା ଘର।
ଜଗତସିଂହପୁର ବାଲିକୁଦା।
ଜଗତସିଂହପୁର।
କେତେ ବର୍ଷ ହେଲାଣି ଏଠି ଅଛନ୍ତି?
5 ବର୍ଷ ହେଲା।
5 ବର୍ଷ ହେଲାଣି। ମଟନ୍ କୋଉଠୁ ଆଣୁଛନ୍ତି?
ମଟନ ଆମର ଛତ୍ର ବଜାର।
ଛତ୍ର ବଜାର, ଆଚ୍ଛା।
ଏଇଟା ଗରମ ମସଲା ପଡ଼ିଲା, ଗୋଟା ଗରମ ମସଲା।
ଗୋଟା ଗରମ ମସଲା। ଯେହେତୁ ବାରିଟା ହେଲା, ମାନେ ଟାଇମ୍ ବି ଗଡ଼ିଗଲାଣି, ସେଥିପାଇଁ ପୁରା ବ୍ୟାକ୍ ଟୁ ବ୍ୟାକ୍ ସବୁ ଚାଲିଛି ଆଉ ନା କ'ଣ ଗଣେଶ ଭାଇ?
ହଁ, ଟିକେ ଲେଟ୍ ହେଇଗଲାଣି ଆଜି।
ଟିକେ ଲେଟ୍ ହେଇଗଲାଣି ବୁଧବାରଟା, ହଁ।
ବୁଧବାରଟା। ପିଆଜ ପଡ଼ିଲା।
ପିଆଜ ପଡ଼ିଲା। ପିଆଜଟା କ'ଣ ହାଲକା ଫ୍ରାଏ କରି ରଖିଥିଲେ ବୋଧେ?
ହଁ, ହାଲକା ଫ୍ରାଏ ଥିଲା ନା, ସମୟ ଲାଗିବ ନା କଞ୍ଚାଟା ପକେଇଲେ। ଏଟା ହାଲକା ଫ୍ରାଏ ହେଇକି ଥିଲା, ଜଲ୍ଦି ହେବ।
ଗଣେଶ ଭାଇ, ଆପଣ ରୋଷେଇ କେତେ ବର୍ଷ ହେଲାଣି କଲେଣି?
ରୋଷେଇ ହେଇଗଲାଣି 17 ବର୍ଷ।
17 ବର୍ଷ। ଶିଖିଲେ କେମିତି କ'ଣ?
ହାଇଦ୍ରାବାଦ।
ହାଇଦ୍ରାବାଦରେ ଥିଲେ ଆଗରୁ?
ହୁଁ।
ଓଡ଼ିଶା କ'ଣ ପାଇଁ ଆସିଲେ?
ଓଡ଼ିଶା ଘର ବାହାଘର ହେଲା ପରେ ପଳେଇ ଆସିଲି ଆଉ।
ଆଚ୍ଛା, ବାହାଘର ପରଠୁ ଓଡ଼ିଶାରେ ନାଇଁ କି?
ବାହାଘର ପରେ ଓଡ଼ିଶାରେ ରହିଲେଣି, ହେଇଗଲାଣି 16 ବର୍ଷ ଆଉ।
16 ବର୍ଷ। ମାନେ କ'ଣ ଖାଲି ଇଣ୍ଡିଆନ୍ ନା?
ଇଣ୍ଡିଆନ୍, ସାଉଥ ଇଣ୍ଡିଆନ୍, ଚାଇନିଜ୍ ସବୁ।
ସବୁ ଜାଣିଛନ୍ତି ନାଇଁ କି? ଆଚ୍ଛା।
ପିଆଜ ଏବେ ବ୍ରାଉନ୍ ହେଇଗଲା। ତାପରେ ଲଙ୍କା ଗୁଣ୍ଡ ପଡ଼ିବ। ଲଙ୍କା ଗୁଣ୍ଡଟା ପଡ଼ିବ କାହିଁ? ସେ ମସଲାରେ ପଡ଼ିଲେ କଞ୍ଚା ବାସ୍ନା ହେବ ନାହିଁ।
କଞ୍ଚା ବାସ୍ନା।
ତେଲରେ ପଡ଼ିଲେ ତାର କଞ୍ଚା ବାସ୍ନାଟା ପଳେଇଯାଏ। କଞ୍ଚା ବାସ୍ନାଟା ପଳେଇବ, ପ୍ଲସ୍ କଲର୍ ଆସିଯିବ।
କଲରଟା ବି ଆସିଯିବ।
ଅଦା ରସୁଣ ତାର ପେଷ୍ଟ ହେଇକି ଅଛି। ଅଦା ରସୁଣ, ଧଣିଆ, ଜିରା, ଏସବୁ ପେଷ୍ଟ।
ପେଷ୍ଟ, ଆଚ୍ଛା।
ଏଟା ଆର ଲଙ୍କା ବାସ୍ନାଟା ଟୋଟାଲ ରହିବନି କଞ୍ଚା।
ରହିବନି। ଓହୋ, ଏଟା ପଡ଼ିଗଲା ହଳଦୀ।
ହଳଦୀ। ମସଲା ଟିକେ କଷିବାକୁ ଟାଇମ୍ ଲାଗିବ 5 ମିନିଟ୍।
5 ମିନିଟ୍, ଆଚ୍ଛା। ମଟନ୍ ଚିକେନ୍ ସବୁ ଭାଇ କେତେ ସମୟ ଭିତରେ ରେଡ଼ି ହେଇଯାଉଛି?
ମଟନଟା ମିନିମମ୍ ଘଣ୍ଟେ 10 ମିନିଟ୍।
ଘଣ୍ଟେ 10 ମିନିଟ୍।
ଚିକେନଟା 40 ମିନିଟ୍।
ଚିକେନଟା 40 ମିନିଟ୍।
ହଁ।
ହୋଟେଲରେ ଖାଇବା ସବୁ ରେଡ଼ି ହେଇଯାଉଛି କେତେବେଳକୁ?
ଖାଇବା ରେଡ଼ି 12:30, 12:30, 12ଟା ଭିତରେ ଭେଜ୍ ରହୁଛି, ନନ୍ ଭେଜ୍ଟା 12:30 ଭିତରେ। ଆଉ ମସଲାଟା ହେଇଗଲା। ବର୍ତ୍ତମାନ ସିଝା ହେଇକି ବଏଲ୍ କରା ହେଇକି ରଖା ହେଇଥିଲା ମଟନଟା।
ଆଚ୍ଛା, ଆପଣ ବଏଲ୍ କରିଦେଉଛନ୍ତି ମଟନ୍ ଗୁଡ଼ା? କ'ଣ କ'ଣ ପଡ଼ିଛି ଏଥିରେ ଭାଇ?
ବଏଲ୍ଟା ହେଲା ତେଜପତ୍ର, ତେଲ, ଗୋଟା ମସଲା ପଡ଼ି ବଏଲ୍ ହେଇଛି।
ମାନେ ଡାଇରେକ୍ଟ ମସଲା କଞ୍ଚା ପକେଇ କଷୁନାହାନ୍ତି?
ନା, ଇଏ ହେଉଛି ବଏଲ୍ କରାହେଉଛି ମସଲା, ଗୋଟା ମସଲା ଦେଇ ବଏଲ୍ କରାହେଉଛି। ଏଠି ମସଲାରେ କଷା ହେଉଛି।
କଷା ହବ। ଆମେ ମସଲାରେ କାହିଁ କଷୁନାହାନ୍ତି, କ'ଣ ପାଇଁ?
ମସଲାରେ କଷିଲେ କିଛି ନାହିଁ, ଟିକେ ହୋଟେଲରେ ମସଲାରେ କଷିଲେ ଟିକେ ଟାଇମ୍ ଲାଗିବ, ଅଧିକା ସମୟ। ଏମିତି କଲେ ଜଲ୍ଦି ହେଇଯିବ ଆଉ। ବର୍ତ୍ତମାନ ଫ୍ରାଏ ଆଳୁଟା ପଡ଼ିବ।
ଆଚ୍ଛା, ଟିକେ କଷା ହେଇଗଲା ପରେ ତା ଦେହରେ
କଷା ହେଇଯିବ।
ଆଳୁ ପୁରା ଛଣା ହେଇ ପଡ଼ିଥିଲା, ଏବେ ଦେହରେ ପଡ଼ିଗଲା।
ଟେଷ୍ଟ ହିସାବରେ ଟିକେ ଲୁଣ ଦେବା।
ଦହିବରା ଭିଡ଼ିଓରେ ହଳଦୀ ପଡ଼ିନଥିଲା ବୋଲି କେତେ କମେଣ୍ଟ ଶୁଣିବାକୁ ପଡ଼ିଥିଲା ଭଗବାନ।
ଲୁଣ ଟିକେ ନ ପଡ଼ିଲେ ତାର ସ୍ୱାଦ ପଳେଇବ।
ହଁ, ଲୁଣଟା ତ ମେନ୍ ଆଉ। ମାନେ ସେ ଲୋକ ହଳଦୀ ପକେଇଥିଲା, ବୁଝିଲ କି?
ଆଜ୍ଞା।
ମୁଁ କିନ୍ତୁ ଭିଡ଼ିଓରେ ଦେଖିନଥିଲି ବୋଲି ଦୁନିଆ ଶୁଣିବାକୁ ପଡ଼ିଲା ହଳଦୀ ପଡ଼ିନଥିଲା। ଆଚ୍ଛା ଭାଇ, ଏ ମଟନଟା ମାନେ କୋଉ କୋଉ ବାର କରୁଛନ୍ତି ଆପଣ?
ବୁଧବାର, ଶୁକ୍ରବାର, ରବିବାର, ତିନିଟା ବାର ହେଉଛି।
ତିନିଟା ବାର। ଅଲଗା ବାର ମଟନ ମିଳିବନି?
ଅଲଗା ବାର ନାହିଁ। ଏ ତିନିଟା ବାର ତ ମଟନ ରୁହେନି ଆଉ। ଅଲଗା ବାର ତ ମିଳେନି ଏଠି।
ଆଚ୍ଛା, ଆଉ ସବୁ ଅଲଗା ବାରରେ କ'ଣ କ'ଣ ହେଉଛି ଭାଇ?
ଅଲଗା ବାର ଚିକେନ, ମଟନ, ଇଏ ମାଛ, ଅଣ୍ଡା।
ମଟନଟା ଆଣୁଛନ୍ତି କୋଉଠୁ?
କଲ୍ୟାଣ ନଗର ଛତ୍ର ବଜାର।
ସତରେ ଭଲ ମଟନ ନିଜେ ଛିଡ଼ାଇକି ଆଣୁଛନ୍ତି?
ନିଜେ ଛିଡ଼ା ହେଇକି ଆଣୁ। ସକାଳେ ଯାଉ, ଆଣିକି ଆସୁ। ପାଣି ଗରମ କରିକି ରଖା ହେଇଛି। ଏଇ ଗରମ ପାଣିଟା ଦେଲି।
ଗରମ ପାଣିଟା ଦିଆହେଲା। ଯେହେତୁ ଆପଣ ସିଝେଇ ଦେଉଛନ୍ତି, ସେଥିପାଇଁକା ମାନେ ବେଶୀ ଟାଇମ୍ ଲାଗୁନି ନା?
ଟାଇମ୍ ନାଇଁ। ନ ସିଝେଇଲେ ଟାଇମ୍ ଟିକେ ଲାଗିବ। ନ ସିଝେଇଲେ ମିନିମମ୍ ଦେଢ଼ ଘଣ୍ଟା, 2 ଘଣ୍ଟା ଲାଗିବ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ହୋଟେଲରେ ତ ଏତେ ସମୟ ଧରି କରିହେବନି ନା।
କରିହେବନି, ହଁ। ଆଚ୍ଛା ଗଣେଶ ଭାଇ, ଇଏ ମଟନଟା କ'ଣ କଷା ଟାଇପ୍ ହବ ନା ଝୋଳ ହବ?
ଏଇଟା ଲଟପଟ ଟାଇପ୍ର ରହିବ ନା, ଝୋଳ ନୁହେଁ କି କଷା ନୁହେଁ ଆଉ।
ଆଚ୍ଛା, ଆଉ ଟିକେ ପାଣି ଦିଆହେଇଗଲା ନାଇଁ କି?
ହଁ, ଇଏ ଫୁଟିଲା ପରେ ତା ହିସାବରେ ସେ ରହିବ।
ଆଚ୍ଛା, ଆଳୁ ବି ପାଣି ଟାଣିବ ନା?
ହଁ, ଆଳୁ ବି ଟାଣି ନେବ ପାଣି।
ଆଜି ଟିକେ ଲେଟ୍ ହେଇଯାଇଛି ଜଣା ପଡୁଛି।
ଲେଟ୍ ହେଇଯାଇଛି ଟିକେ ଆଉ।
ଆଜ୍ଞା, ଲୋକ
ମୋ ଘରୁ ଆସିବା ଟିକେ ଲେଟ୍ ହେଇଗଲା।
ଆପଣ ଆସିଲେ ହିଁ ମଟନଟା ନେଇକି ଆସିଲେ?
ମଟନ ନେଇକି ଆସିଲି।
ଆଚ୍ଛା, ମଟନଟା ହୋଟେଲ ହେଲା ଦିନ ହେଉଛି ନା ଏବେ ଆଡ଼୍ କରୁଛନ୍ତି ଆପଣ?
ନାଇଁ, 3 ବର୍ଷ ହେଲା ମଟନ। ଆଗରୁ ସାଧା ଥିଲା। ଏବେ 3 ବର୍ଷ ହବ ଆମେ ଆଇଁଷ କରିଦେଇଛୁ।
ଆଜ୍ଞା, ମଟନ କ'ଣ କେମିତି ରେଟ୍ ରହୁଛି ମାଉସୀ?
ମଟନ ରହୁଛି 2 ପିସ୍ ଆଳୁ, 2 ପିସ୍ ଆଉ ସାଲଡ଼, ପାମ୍ପଡ଼, ଝୋଳ, ଭାତ ସଫିସିଏଣ୍ଟ ଦିଆହେଉଛି। 100 ଟଙ୍କା ନେଉଛୁ।
100 ଟଙ୍କା?
ହୁଁ, 4 ପିସ୍ ଫୁଲ୍ ଫୁଲ୍ ମଟନ ଥାଳିଟା ଦିଆହେଲେ 200 ଟଙ୍କା।
200 ଟଙ୍କା।
ଆଜ୍ଞା।
ଆଚ୍ଛା, ମାଛ, ଚିକେନ ସେ ସବୁ ଅଲଗା ଅଲଗା ସିଷ୍ଟମ ଥିବ ନା କ'ଣ କେମିତି?
ହଁ, ମାଛ 80 ଟଙ୍କା, ସାଧା 70 ଟଙ୍କା। ଆଉ ଅଣ୍ଡା 80 ଟଙ୍କା। ଚିକେନ 120 ଫୁଲ୍।
ଫୁଲ୍ 4 ପିସ୍?
ପ୍ଲେଟ୍, ହଁ, 4 ପିସ୍ ଚିକେନ ଆଉ ସବୁ ଆଇଟମ୍ ଦିଆହବ। 120।
120 ଟଙ୍କା।
ହଁ।
ମଟନ ହେଇଯାଇଛି।
ଆଚ୍ଛା, ମଟନ ବର୍ତ୍ତମାନ ଦେଖନ୍ତୁ କମ୍ପ୍ଲିଟ୍।
ବର୍ତ୍ତମାନ ଆମର ଯେଉଁ ମସଲା, ଗରମ ମସଲା ହାତ ତିଆରି ହେଇଛି, ଗୋଟା ମସଲା।
କ'ଣ କ'ଣ ଆଦେହରେ ପଡ଼ିଛି?
ଏଥିରେ ଡାଲଚିନି, ଅଳେଇଚ, ଗୁଜୁରାତି ଆଉ ଜାଇଫଳ, ଜାୟତ୍ରୀ ଆଉ ଷ୍ଟାର ମସଲା।
ଷ୍ଟାର ମସଲା। ଏ ଗରମ ମସଲା ନିଜେ ବନଉଛନ୍ତି?
ନିଜେ ବନେଇଛୁ। ସେଟା ହେଇଗଲା, ସେଟା ପକେଇଦେଲି।
ବର୍ତ୍ତମାନ mutton complete.
Mutton complete.
Mutton ପୁରା ରଙ୍ଗୀନ, ଅଲଗା ପ୍ରକାର, ପୁରା ବାସ୍ନା ବି ଅଲଗା ପ୍ରକାର ହେଉଛି। ଗଣେଶ ଭାଇ, ଏଇଟା ସବୁ ଏକ୍ସପିରିଏନ୍ସ ନା?
ଆଜ୍ଞା।
ପୁରା ଗୋଟେ ଘଣ୍ଟା ଭିତରେ ସବୁ ଜିନିଷ ରେଡି କରିକି ବାହାର କରିଦେଲେ।
ରେଡି। ରେଡି। ଏଟା ରହିଲା, ଚିକେନଟା ରହିଲା।
ଚିକେନଟା, ଓ।
ଚିକେନଟା ବି ଆମର ପୁରା
ଚିକେନଟା କେମିତି ଦେଖାଯାଉଛି ଦେଖନ୍ତୁ ଆଜ୍ଞା। ପୁରା ଚିକେନ ବି ବାସ୍ନା ଅଲଗା ପ୍ରକାର। ଆଚ୍ଛା, ସମସ୍ତଙ୍କର ମସଲା ମୁଁ ପ୍ରାୟ ଜାଗା ଦେଖିଛି କ'ଣ ନା ଗୋଟେ ଜାଗାରେ ମସଲା ହେଇଗଲା, ସବୁ ଘାଣ୍ଟି ଘୁଣ୍ଟି ଦେଲେ। ଆପଣ?
ନା, ଇଏ ସବୁ ଅଲଗା ମସଲା।
ଯାହାର ଫ୍ଲେଭର ଯେମିତି ହବା କଥା ସେମିତି ଆସିବ।
ସେମିତି ଆସିବ। ଏଇଟା ଆମର ମାଛ, ମାଛଟା ତାର ଅଲଗା ମସଲା ରହିଲା।
ଏଇଟା ସୋରିଷ ମସଲାଟା।
ସୋରିଷ ମସଲାଟା ସୋରିଷ ଭଳିଆ ରହିବା ଦରକାର।
ଆରେ କଣ ଆଳୁ ଫାଳୁ ପଡୁନି କି?
ନା, ଆଳୁ ପଡୁନି। ଏଇଟା ରହିଲା ବେସରଟା।
ବେସରଟା, ଆଚ୍ଛା।
କି ଏଇଟା ଅଣ୍ଡା ରହିଲା। ଆର ମସଲା ଅଲଗା।
ଅଣ୍ଡାଟା ଏଇଟା। ମସଲା ଅଲଗା, ହଁ। ସେଇଟା ଆକ୍ଚୁଆଲି ଭଲ, ମାନେ ସବୁ ମସଲା ଅଲଗା ଅଲଗା କରୁଛନ୍ତି। ଆଉ ଏ ଯୋଉ ପୋଟଳଟା ତିଆରି ହଉଥିଲା, ପୋଟଳଟା ସାଧା ପାଇଁକା ପୋଟଳ ଆଳୁଟା ପୁରା କଷା ହେଇକି ରେଡି।
ଇଏ ପୁରା ଖୁରୁମା ଟାଇପର ରହିଲା ମସଲା, ପୋଟଳ ଆଳୁ।
ଆଚ୍ଛା, ତ ବର୍ତ୍ତମାନ ଯେହେତୁ ଆମର ମଟନଟା ରେଡି ହେଇଗଲାଣି, ଆମ ପାଇଁ ଗୋଟେ ମଟନଟା ରେଡି ହଉ, ଗୋଟେ ବଢ଼ିଆ କି ଜମେଇକିନା ଗୋଟେ ଭଲ କଣ୍ଟା କଣ୍ଟା ପିସ୍ ଦେଖିକି ଗୋଟେ ହଉ ଆଉ ଖାଇବା। ଆଉ ଏଇଟା ଆସିଗଲା ଆମର ସିନା ପିସ୍ଟେ।
ହୁଁ, ଏଇଟା ସିନା ପିସ୍ଟା। ଏଇଟା ରହିଲା କଣ୍ଟା ପିସ୍।
କଣ୍ଟା ପିସ୍ ପୁରା ଏଡ଼ିକି ଏଡ଼ିକି ମଟନ୍ ପିସ୍, ପୁରା 4 ପିସ୍ ଦିଆହବ। ଆଦେହରେ କ'ଣ ଆଳୁ 2 ପିସ୍?
ଆଳୁ 2 ପିସ୍, 4 ପିସ୍ ରହୁଛି ଏମିତି ଆଉ।
ଆଚ୍ଛା, ପଛରେ ଝୋଳ ଫୋଳ ମାଗିଲେ ଦେଉଛ?
ପଛରେ ଝୋଳ, ଆଳୁ ଯାହା ମାଗିଲେ।
ଭାଇ ଆମର ସୁକିନ୍ଦା ଭାଇ ଆମର ନେଇକି ପଳେଇଲେ, ଖାଇବା ନେଇକି ପଳେଇଲେ। ଆଉ ରେଡ଼ି। ଏଇଠି ଦେଖନ୍ତୁ, ପୁରା ଉଷୁନା ଭାତଟା, ପାମ୍ପଡ଼, ଡାଲି ବି ଦିଅନ୍ତି। ମୁଁ ଡାଲି ମନା କରିଛି, ଡାଲି ଦରକାର ନାହିଁ ବୋଲି। ଏଠି ଦହି ବାଇଗଣ ଦେଇଛନ୍ତି। ଏଇଟା ଏଇ ଚୁଙ୍ଗୁଡ଼ିଟା ଯେଉଁ କହୁଥିଲି, ଚୁଙ୍ଗୁଡ଼ିଟା ଭଲ ଦେଖାଯାଉଥିଲା, ଚୁଙ୍ଗୁଡ଼ି ଟିକେ ମଗେଇ ଦେଇଛି। ଆଉ ଏଠି ମଟନଟା। ଆଉ ସାଙ୍ଗରେ କେହି ନାହାନ୍ତି, ମୁଁ ଟ୍ରାଇପଡ଼ ଲଗେଇକିନା ଭିଡ଼ିଓ କରୁଛି। କ'ଣ କେମିତି ହେବ କ'ଣ ନାହିଁ। ପାମ୍ପଡ଼ ମୋତେ ତ ବିଲକୁଲ ବି ପସନ୍ଦ ନୁହଁ। କୁଆଡ଼ୁ ଆରମ୍ଭ କରିବି କିଛି ବୁଝିପାରୁନି। ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖିଥିବେ, ଯେକୌଣସି ସରକାରୀ ଜାଗା, ଯେମିତିକି ସରକାରୀ ଜାଗା ହେଲା, LIC office ହେଲା, ଏସବୁ ଜାଗାରେ, ମେଡ଼ିକାଲ ପାଖରେ ହେଲା, ଭଲ ଭଲ ଯେଉଁ ପୁରୁଣା ହୋଟେଲ ଥିବ ସେଇଠି ଖାଇବେ, ପୁରା ଆପଣଙ୍କୁ ଦେଶୀ ଖାଇବା ମିଳିବ। ମଟନଟା ପୁରା ଅଲଗା ପ୍ରକାର ବାସ୍ନା। ଏବେ ସବୁ ଲୋକ ଆସିବା ଷ୍ଟାର୍ଟ ହେଇଗଲେଣି। ଆପଣମାନେ ଜାଣିଛନ୍ତି, ଲୋକ ବେଶୀ ଲୋକ ହେଲେ ମୋ ପାଟିରୁ କଥା ବାହାରିବନି, ସେଇଭଳିଆ ଅବସ୍ଥା। ମୁଁ ଚୁଙ୍ଗୁଡ଼ିଟା ପୁରା ନଈ ଚୁଙ୍ଗୁଡ଼ି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମାନେ ପୁରା ନଈ ଚୁଙ୍ଗୁଡ଼ି, ଦେଶୀ ଚୁଙ୍ଗୁଡ଼ି। ଆଉ ଗୋଟେ ସେପାରେଟ୍ ଟେଷ୍ଟ ପୁରା। କିନ୍ତୁ ମଟନଟା ଯଦି ଭଲ ହେଇଥିବ ନା, ଆଉ କିଛି ଦରକାର ନାହିଁ। ଏଇଭଳିଆ ପିସ୍ ହେଲା, ଏଇଭଳିଆ ପିସ୍ ପୁରା 4 ପିସ୍ ଦେଉଛନ୍ତି। ଆଉ ମାନେ ଏଇଭଳିଆ ପିସ୍ ଯଦି 4 ପିସ୍ ଆପଣ ଖାଇବେ, ତାହେଲେ ସେଇଟା 200 ଟଙ୍କା ମିଲ୍ଟା, ଯେତିକି ଜିନିଷ ଦେଖୁଛନ୍ତି ଚୁଙ୍ଗୁଡ଼ି ଛାଡ଼ିକି। ଆଉ ଯଦି ଆପଣ ଆଜ୍ଞା, ବହୁତ ବଢ଼ିଆ ହେଇଛି ମାଉସୀ, ବହୁତ ବଢ଼ିଆ ହେଇଛି। ଆଉ ଯଦି ହଁ, ନା, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଏଇଭଳିଆ ପିସ୍ ଯେମିତି କହିଲି କି ଏଇଭଳିଆ ପିସ୍ ଯଦି 4 ପିସ୍ ଦେବେ ଆଉ ଏସବୁ ଜିନିଷ ଦେବେ ଚୁଙ୍ଗୁଡ଼ିକି ଛାଡ଼ିକି, ତାହେଲେ ସେଇଟା ହେଉଛି 200 ଟଙ୍କା 4 ପିସ୍। ଆଉ ଏଇଭଳିଆ ପିସ୍ 2 ପିସ୍, ଆଳୁ 2 ପିସ୍, ଝୋଳ ଦେବେ 100 ଟଙ୍କା। ଜଣେ ଲୋକ ଚାହୁଁଛି ମଟନ୍ ଖାଇବା ପାଇଁକା, ଆଉ ତାପରେ ଟିକେ ବଜେଟ୍ କମ୍ ଅଛି, 100 ଟଙ୍କାରେ ବି ସେ ମଟନ୍ ଖାଇକି ଯାଇପାରିବ। ଦହି ବାଇଗଣଟା ବି ଦେଇଛନ୍ତି ହେଲା। ଓ, ମୁଁ ତାଙ୍କର ଖାଇକି ଯାଇଥିଲି ଚିକେନ୍, 3-4 ଥର ଖଣ୍ଡେ ଖାଇକି ଯାଇଛି। ଆଗରୁ ଭିଡ଼ିଓ ଆଲାଉ କରୁନଥିଲେ ଜମା, ଆଜି ବି ମନା କରୁଥିଲେ, କିନ୍ତୁ ଚାଲ ସମ୍ଭବ ଆପଣମାନଙ୍କ ଭଲ ପାଇବା। ଆଉ ଦହିବରା ଭିଡ଼ିଓଟାକୁ ଏତେ ଭଲ ପାଇବା ଦେଲେ ଯେ ଫାଇନାଲି ସେ ରାଜି ହେଲେ ଭିଡ଼ିଓ କରିବା ପାଇଁ, ସେଥିପାଇଁ ଭିଡ଼ିଓଟା କରୁଛି। ଆଳୁ ଦିଅନି, ଆଳୁ ଦିଅନି, ଆଳୁ ଦିଅନି, ଚର୍ବିଟା ଦିଅ, ଚର୍ବିଟା ଦିଅ। ହେଲା, ପଛରେ ଏକ୍ସଟ୍ରା ଝୋଳ ଯଦି ମାଗୁଛନ୍ତି ବି ଝୋଳ ମିଳିବ, କିଛି ଅସୁବିଧା ନାହିଁ। ମାନେ ମୋତେ ଖାଲି ନୁହଁ, ଯିଏ ମାଗିଲେ ତାଙ୍କୁ ଦେବେ। ସିନା ପିସ୍ ଫିନା ପିସ୍ ପୁରା ଛିଞ୍ଚ ପ୍ରକାର ଦେଇଛନ୍ତି। ଆଉ ଯେତେବେଳେ ବି ଆସିବେ ଏଠିକି, ତାଙ୍କର ତ ରୋଷେଇ ଘରକୁ ବି ଏଣ୍ଟ୍ରି ଅଛି, ଯାଇକି ଦେଖିପାରିବେ କ'ଣ କେମିତି ବନାଉଛନ୍ତି କ'ଣ ନାହିଁ। ନିଜେ ଯାଇ କହିଦେବେ। ସେ ମିସ୍ତ୍ରୀ ଯିଏ ଅଛନ୍ତି ବହୁତ ବଢ଼ିଆ ଲୋକ, ଗଣେଶ ଭାଇ, ଯେମିତା ପିସ୍ କହିବେ ସେମିତା ପିସ୍ ସେ ଦେବେ।
ପୁରା ସଫ୍ଟ। ଭାଇ, ଚାଲନ୍ତୁ, ବର୍ତ୍ତମାନ ଏବେ ହୋଟେଲ ପଛଆଡ଼େ ଦେଖିପାରୁଥିବେ, ଲୋକ ସବୁ ଧୀରେ ଧୀରେ ଆସିଲେଣି। ମୁଁ ଗୋଟେ ଟେବୁଲଟାକୁ ପୁରା କବ୍ଜା କରିକିନା ବସିଛି। ତେଣୁକରି ବର୍ତ୍ତମାନ ଏବେ ଖାଇଦେବା, ଖାଇଦେଇ କଥାବାର୍ତ୍ତା ହେବ, କାରଣ ମୁଁ ଚାହୁଁନି ଯେ କିଏ ଆସି ପଛଆଡ଼ୁ ଆସି ମୋ କ୍ୟାମେରାଟା ଧରି ବୁଲେଇକି ବାହାରକୁ ଫୋପାଡ଼ି ଦେଉ। ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀମାନେ, ଫାଇନାଲି ସରିଗଲା ଖାଇବା। ଭାଇ, ଖାଇବା ଯାହା ବି କୁହନ୍ତୁ, ପୁରା ଅସମ୍ଭବ, ମାନେ ବଢ଼ିଆ ଖାଇବା ଥିଲା, ବେଷ୍ଟ ଖାଇବା ଥିଲା। ଆଉ ଗଣେଶ ଭାଇ, ବହୁତ ବହୁତ ଧନ୍ୟବାଦ, ମଜା ଆସିଗଲା ଖାଇବା ହେଲା। ମଟନଟା ବହୁତ ହି ବଢ଼ିଆ ବନେଇଥିଲେ, ସେଥିପାଇଁକା ଆଉ ଦୁଇଟା ପାର୍ସଲଟେ ଦିଅନ୍ତୁ, ଘରକୁ ନେଇଯିବା ଟିକେ, ରାତିରେ ଟିକେ ଭଲସେ ଆରାମସେ ଖାଇବା। କିନ୍ତୁ ଭାଇ, ଯାହା ବି କୁହନ୍ତୁ, ମାନେ ଏଇ ହୋଟେଲ ଫୋଟେଲ ଲାଇନ୍ରେ ଭାଇ ତ ପରିଶ୍ରମ କରୁଛନ୍ତି କରୁଛନ୍ତି। ମୁଁ ଫୁଡ଼୍ ବ୍ଲଗ୍ରୁ ପଶିଲା ଦିନ ଦେଖିଲିଣି, ଖରା ଦିନେ ନା ଅବସ୍ଥା ଖରାପ ହେଉଥିବ ହେଲା। ପୁରା ଗାଧେ ଭାଇ ପୁରା ଗାଧେଇଛନ୍ତି, ମୁଁ ବି ଆ ଭିତରେ ଛିଡ଼ା ହେଇକିନା ଗାଧେଇଛି। ଭାଇ, ବହୁତ ମାନେ ଯେଉଁମାନେ ବି ହୋଟେଲ ଲାଇନ୍ରେ ଅଛନ୍ତି ନା ଭାଇ, ସାଲ୍ୟୁଟ୍ ଭାଇ। ପରିଶ୍ରମ ଅଲଗା ପ୍ରକାର ଭାଇ। ନିଆଁ ପାଖରେ ଛିଡ଼ା ହେବା, ଯେଉଁ ଗୁଳୁଗୁଳି ଦିହରେ ମୁଁ ତ ପୁରା ଗାଧେଇଛି ବର୍ତ୍ତମାନ। ଆପଣଙ୍କର ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ହେଇଥିଲା, ମଜା ଆସିଗଲା ପୁରା। ଦେଶୀ ଖାଇବା ତ ଆପଣଙ୍କର। ଆଉ ମାନେ ଚିକେନ୍ ଖାଇଥିଲି ଯେମିତି ଲାଗିଥିଲା, ମାନେ ଭଲ ଲାଗିଥିଲା, ମଟନ୍ ବି ବଢ଼ିଆ ଲାଗିଲା। ଆଚ୍ଛା, ଏଠିକି ଯେଉଁ ଖରାବେଳ ଖାଇବାଟା ଷ୍ଟାର୍ଟ କେତେବେଳକୁ ହେଉଛି?
ଖରାବେଳ ଖାଇବା ହେଉଛି 12:30ରୁ ଆରମ୍ଭ।
12:30 ଆରମ୍ଭ, ସରୁଛି କେତେବେଳକୁ, ବନ୍ଦ କେତେବେଳକୁ ହେଇଯାଉଛି?
3:30।
3:30 ମୋତେ ଲୋକ ଆସୁଛନ୍ତି ଖାଇବା ପାଇଁ, ନାଇଁ କି? ଆପଣ ବେଶୀ କଷ୍ଟମର ବୋଧେ ଯେଉଁ LIC ଅଫିସରେ ଆଉ
ହଁ, ଏ ପାଖ ପାଖ ଅଫିସ ବାଡ଼ି ଯେତକ, ରିଲାଏନ୍ସ ଆଉ LIC, ତାପରେ ପାତ୍ର ପିଲା ଆଉ ଜିଓ ପିଲା, ମଦନ କେୟାର, ଏଗୁରା ସବୁ ଟିକେ ଡେରିରେ ଆସନ୍ତି।
ରେଗୁଲାର। ଆଚ୍ଛା, ସନ୍ଧ୍ୟାବେଳେ ଯେଉଁ ରାତିରେ ଯେଉଁ ଖାଇବାଟା ହେଉଛି, କେତେବେଳକୁ?
ରାତିରେ ଖାଇବା 7:30, 8ଟାରେ।
7:30, 8ଟାରୁ ଷ୍ଟାର୍ଟ ହେଇଯାଉଛି। ବନ୍ଦ କେତେବେଳକୁ ହେଉଛି?
ବନ୍ଦ ହେଉଛି 11ଟା।
ଆଚ୍ଛା, ହଉ। ଆସିବା ପାଇଁ ଲୋକେସନଟା କହିଦେବେ।
CDO sector 6।
Sector 6।
CDO sector 6, LIC side, Reliance ସାମ୍ନା।
ରିଲାଏନ୍ସ ଫ୍ରେଶ୍ ସାମ୍ନା। ମାଉସୀଙ୍କ ମୁହଁରୁ ତ ଆପଣମାନେ ଶୁଣିଦେଲେ ଲୋକେସନଟା। ମାଉସୀ ଆକ୍ଚୁଆଲି କ୍ୟାମେରା ଫ୍ରେଣ୍ଡଲି ନୁହଁ, ମାଉସୀ ଲୋକେସନଟା ଠିକ୍ସେ କହିପାରିଲେନି। ଯଦି ଆପଣ ସିଡିଏରେ, ତାହେଲେ ଡେଫିନେଟଲି ଆପଣ ଆଡ୍ରେସ୍ ଜାଣିଛନ୍ତି। ଯଦି ସିଡିଏର ନୁହଁ, ତାହେଲେ ମୁଁ ତ ଡେଫିନେଟଲି ଡିସ୍କ୍ରିପ୍ସନରେ ଏଠିକା ଲୋକେସନ୍ ବି ଦେଇଦେବି। କିନ୍ତୁ ସବୁ ଏଠି ଆସିବା ବହୁତ ଇଜି, କାହିଁକିନା ଆପଣଙ୍କ ଯେଉଁ LIC office ସାଇଡ଼୍ଟା ପୁରା ସାମ୍ନାରେ ଅଛି ତାଙ୍କର LIC office. ଆଉ ଆଗ ଫ୍ରଣ୍ଟରେ ମାନେ ଯେଉଁ ରିଲାଏନ୍ସ ଫ୍ରେଶ୍ ଯେଉଁ ଅଛି ସିଗ୍ନେଚର୍, ତା ସାମ୍ନାରେ ଗୋଟେ ଗଳି ଅଛି, ହୋଟେଲ ହରିଶଙ୍କର ଲେଖା ହେଇଛି। ଆପଣ ଇଜି ଲୋକେସନ୍ ପାଇଯିବେ। ମାନେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ମାନେ ମଉସା ଗଲା ପରେ ମାଉସୀ ତାଙ୍କ ନିଜ ପାଇଁ ନୁହଁ, ତାଙ୍କ ଷ୍ଟାଫ୍ ମାନେ ଯେଉଁମାନେ 15-20 ବର୍ଷ ହେଲାଣି ଏଠି କାମ କରୁଛନ୍ତି, ତାଙ୍କ ମାନେ ସିଏ କୁଆଡ଼େ ଯିବେ? ଯେହେତୁ ଏଇଠି ଗୋଟେ ଜାଗାରେ ସେମାନେ ରହିଯାଇଛନ୍ତି, ତ ସେଥିପାଇଁକା ମାଉସୀ ଜିନିଷ ଷ୍ଟାର୍ଟ କରିଛନ୍ତି। ଯେଉଁ ଲୋକ କେବେ ଘରୁ ବାହାରି ନଥିଲେ, ସେ ତାଙ୍କ ଷ୍ଟାଫ୍ମାନଙ୍କ ପାଇଁକା, ଆଉ ଯେଉଁମାନେ ତାଙ୍କ ରେଗୁଲାର କଷ୍ଟମର ଥିଲେ, ଆଉ ମଉସାଙ୍କର ଡେଫିନେଟଲି ଯଦି ହୋଟେଲଟା କରିଥିଲେ, ତାଙ୍କର ବି ଏଠି ବହୁତ ଗୁଡ଼ିଏ ସ୍ମୃତି ଅଛି, ସ୍ୱପ୍ନ ଅଛି। ସେଥିପାଇଁ ମାଉସୀ ଆ ଭିତରେ ଆସିକି ଏତେ ବଢ଼ିଆ ଇନିସିଏଟିଭ୍ଟେ ନେଇଛନ୍ତି, ଷ୍ଟାଫ୍ମାନଙ୍କ କଥା ବୁଝୁଛନ୍ତି, ଆଉ ଯେଉଁମାନେ ଆଗରୁ ତାଙ୍କର ଯେଉଁ ପୁରୁଣା କଷ୍ଟମର ଥିଲେ, ତାଙ୍କ କଥା ବୁଝୁଛନ୍ତି। ମୁଁ ଆଶା କରୁଛି ଆପଣମାନେ ଯେଉଁମାନେ ଏଠି ଖାଇଛନ୍ତି, ତାଙ୍କୁ ଯଦି ଭଲ ଲାଗି ସେ କମେଣ୍ଟ ମଧ୍ୟ ଜଣାଇବେ। ଆଉ ମୁଁ ଆଉ ଗୋଟେ ଜିନିଷ ବି ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଆଖପାଖରେ ଅଛନ୍ତି, ଯେଉଁମାନେ ଭିଡ଼ିଓଟା ଆପଣ ଦେଖିଛନ୍ତି, ଦୟାକରି ଥରଟେ ଆସି ମାଉସୀଙ୍କ କତିରେ ଆସିକି ଖାଆନ୍ତୁ, ଟ୍ରାଏ କରନ୍ତୁ। ଆପଣ ବିଲକୁଲ ବି ଡିସଆପଏଣ୍ଟେଡ଼ ହେବେ ନାହିଁ। ମୁଁ ତ ବିଲକୁଲ ବି ଡିସଆପଏଣ୍ଟେଡ଼ ହେଲିନି। ମଟନ୍ ପୁରା ଅସମ୍ଭବ ମଟନ୍ ଥିଲା। ମାଛ, ଚିକେନ୍ ଆଗରୁ ଖାଇଛି, ବହୁତ ବଢ଼ିଆ ମାଛ ବି ବନାନ୍ତି, ବହୁତ ବଢ଼ିଆ ଚିକେନ୍ ବି ଆଙ୍କର। ଆଉ ଚାଲନ୍ତୁ, ଆଉ ବେଶୀ ଗପିବାନି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତୁମେ ଯାହା କରିବ। ଦେଖା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।